ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପରିଚୟ। ଇତିହାସର ପ୍ରଚ୍ଛଦ ପଟରେ ରହି ଯେଉଁ ମୁଷ୍ଟିମେୟ ବ୍ୟକ୍ତି ବିଶେଷଗଣ ମଶାଣିର ଫୁଲ ଭଳି ମଶାଣିରେ ଫୁଟି ମଶାଣିରେ ହିଁ ଝରି ପଡ଼ନ୍ତି, ସେମାନଙ୍କର ଆଦ୍ୟ ଓ ଅନ୍ତିମ ପରିଚୟ ଏ ଧରାପୃଷ୍ଠରେ ଯୁଗେ ଯୁଗେ ଅପରିବର୍ତ୍ତିତ। ସ୍ଥିତପ୍ରଜ୍ଞ ସମ ସେମାନେ ଏ ବିଶ୍ୱବାସୀଙ୍କୁ ଅବିଚଳିତ ସ୍ଥିତିର ଯେଉଁ ବାର୍ତ୍ତା ବିତରଣ କରନ୍ତି, ସେଥିରେ ହିଁ ସେମାନଙ୍କର ମୌଳିକତାର ପ୍ରତିପାଦନ ହୁଏ। କାରଣ ସେମାନେ ବୁଝିସାରିଲେଣି ଯେ ଏ କ୍ଷଣଭଙ୍ଗୁର ପୃଥିବୀରେ ପ୍ରତିଟି ପରିଚୟ ମୌଳିକତା ବିନା ବ୍ୟର୍ଥ ପ୍ରାୟ। ତେଣୁ ତ ଏହି ମୌଳିକତା ହିଁ ଯୁଗେ ଯୁଗେ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥାଏ। ଇତିହାସ ପୃଷ୍ଠାରେ ଏହି ଆଲୋଡ଼ନ ବାରମ୍ବାର ପ୍ରମାଣିତ ହୋଇ ମାନବ ସଭ୍ୟତା ପାଇଁ ବାର୍ତ୍ତାବହ ସାଜିଛି। ଦ୍ୱାପରରେ ଗୋପୀଜନ ବଲ୍ଲଭ ଶ୍ରୀକୃଷ୍ଣଙ୍କର ବଇଁଶୀସ୍ୱନ, ତ୍ରେତୟାରେ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କର ଧନୁଷ ବାଣ ଏବଂ ଆମ ସମୟରେ ଜାତିର ପିତା ମହାତ୍ମାଙ୍କର ଅହିଂସା ମନ୍ତ୍ର ଏ ମାନବ ସଭ୍ୟତା ପାଇଁ ମୌଳିକତାର ଆଦର୍ଶକୁ କିଭଳି ପ୍ରମାଣିତ କରିଛି, ଏକଥା କାହାରିକୁ ଅଛପା ନୁହଁ। କେବଳ ସେତିକି ନୁହଁ, ସେମାନଙ୍କର ସେହି ମୌଳିକତାର ଓଙ୍କାର ଧ୍ୱନି ମଧ୍ୟରେ ସେମାନଙ୍କ ସମୟରେ ଏବଂ ଏଯାବତ୍ ଉଜ୍ଜୀବିତ ଜନତା ସେମାନଙ୍କର ଆତ୍ମପରିଚୟକୁ ପ୍ରାପ୍ତ କରି ଆସିଛନ୍ତି। ସେ ଅଦୃଶ୍ୟ ପ୍ରଭାବର ଆଭା ଯୁଗରୁ ଯୁଗକୁ ପରିବ୍ୟାପ୍ତ ଯେମିତି, ସେ ମୌଳିକତାର ପ୍ରତିଧ୍ୱନି ଆଜି ବି ନୂତନ ଜାଗରଣର ଧ୍ୱଜା ଧାରଣ କରି ମାନବ ଜାତିକୁ ପ୍ରେରିତ କରି ଚାଲିଛି ଏକ ଅତି ମାନସ ସ୍ତରର ବିଶ୍ୱ ଆଡ଼କୁ। ସେଠି ନା ଶୋକ ଅଛି ନା ଭୋକ ଅଛି। ଶାରୀରିକ କ୍ଷୁଧା ଓ ତୃଷ୍ଣାରୁ ମୁକ୍ତ ପୃଥିବୀଟି ନିର୍ମାଣ କରିବା ପାଇଁ ସେମାନଙ୍କର ସେହି ଆଦର୍ଶ ଯେମିତି ଅଭିପ୍ରେତ। ତେଣୁ ଆସନ୍ତୁ, ଏ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ମଧ୍ୟରେ ଥିବା ଦିବ୍ୟତାର ସନ୍ଧାନ କରିବା ଏବଂ ବିଶ୍ୱହିତ ପାଇଁ ସେ ଦିବ୍ୟତାକୁ ନୀରବରେ, ନିଃସର୍ତ୍ତରେ ଏବଂ ନିମଗ୍ନ ଚିତ୍ତରେ ପ୍ରୟୋଗ କରି ତାରି ମଧ୍ୟରେ ଆମ ପରିଚୟକୁ ଖୋଜିବା, କାରଣ ଆମେ ପରା ଆଲୋକ ସନ୍ଧାନୀ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ।
ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।